ମୁଖ୍ୟମନ୍ତ୍ରୀ ଥିବାବେଳେ ନବୀନଙ୍କ ଅଫିସରୁ ତଦନ୍ତ କମିଶନ ରିପୋର୍ଟ ଗାଏବ। ଆଇନ ମନ୍ତ୍ରୀଙ୍କର ବୟାନକୁ ନେଇ ରାଜନୀତିରେ ଝଡ଼। କେଉଁ ଫାଇଲ ବୋଲି ପ୍ରଶ୍ନ ଉଠାଇ ସ୍ପଷ୍ଟ କରିବାକୁ ବିଜେଡିର ଦାବି। ମୁଖ୍ୟମନ୍ତ୍ରୀ କହିଲେ, ଅଭିଯୋଗ ଆସିଲେ ତଦନ୍ତ କରିବେ ସରକାର। ଓଏସ୍ ପ୍ରେମିକ ପାଇଁ ଗୋରା ହେବାକୁ ଇଞ୍ଜେକ୍ସନ ନେଉଥିଲେ ଚନ୍ଦ୍ରିକା। ଚାଞ୍ଚଲ୍ୟକର ଖୁଲାସା କରି ମା ଆଣିଲେ ସାଂଘାତିକ ଅଭିଯୋଗ। ବିବାହ ପ୍ରତିଶ୍ରୁତି ଦେଇ ରଙ୍ଗ ପାଇଁ ଝିଅକୁ ଦୂରେଇ ଦେଇଥିଲେ ଭୀମସେନ। ଡାଏରୀରେ ସବୁ ଅଛି କହିଲେ ଭଉଣୀ। ଭାଇ ସହ ମିଶି କନଷ୍ଟେବଲ ସ୍ୱାମୀଙ୍କୁ ପୋଡ଼ି ଦେଇଥିଲେ ପତ୍ନୀ। ବ୍ରହ୍ମପୁର ଏମ୍ଭି କନଷ୍ଟେବଲ ଜଳିଯିବା ଘଟଣାରେ ନୂଆ ଟୁଇଷ୍ଟ। ବେଡ୍ରେ ଆଶୁତୋଷଙ୍କ ଭାଇରାଲ ବୟାନ ବଢ଼ାଇଲା ସସ୍ପେନ୍ସ। ସ୍ତ୍ରୀ ଶାଳକଙ୍କ ନାଁରେ ହତ୍ୟା ଉଦ୍ୟମ ମାମଲା ରୁଜୁ। ସନ୍ଦେହ ବଢ଼ାଉଛି ପତ୍ନୀଙ୍କର ନୀରବତା। ସୌମ୍ୟ ହତ୍ୟା ମାମଲାରେ ବଢ଼ିଲା ଏଡିଜି ଦୟାଲ ଗଙ୍ଗୱାରଙ୍କ ଅଡୁଆ। ରେଲୱେ ଓ କୋଷ୍ଟାଲ ଏଡିଜିଙ୍କୁ ଚିଠି ଲେଖି ରିପୋର୍ଟ ମାଗିଲା କ୍ରାଇମବ୍ରାଞ୍ଚ। ସେପଟେ ମୌଜପୁର ଗାଁ ଏବଂ ସୌମ୍ୟଙ୍କ ଜିମ୍ରେ ତନାଘନା। ମାଙ୍କୁ ପଚରାଉଚରା ସହିତ ନେଲେ ସୌମ୍ୟଙ୍କର ହାତଲେଖା ଡାଏରୀ। ଖୁବ୍ ଶୀଘ୍ର ପୂରଣ ହେବ ବୋର୍ଡ ନିଗମ ନିଯୁକ୍ତି। ଖାଲି ପଦବୀର ତଥ୍ୟ ଦେଲେ ବିଭାଗ। ବଢ଼ିଲା ଲବିରେ ଥିବା ନେତାଙ୍କର ଆଶା। 4 ଦିନ ପରେ ମୋହନ ସରକାରକୁ ପୂରିବ 2 ବର୍ଷ। ରାଜନୀତି ସମୀକ୍ଷକଙ୍କର ମତ, ବିଳମ୍ବ ହୋଇଥିବାରୁ ନେତାଙ୍କୁ ଥଇଥାନ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ। ଲକର ଖୋଲିଲା କୋଟିପତି ବାବୁଙ୍କର କାରନାମା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଆଇଟିଡିଏ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା ଗିରଫ। ଆୟ ଅପେକ୍ଷା 798% ଅଧିକ ସମ୍ପତ୍ତି। ଚାରୋଟି ଲକରରୁ ମିଳିଛି 2 କୋଟିରୁ ଅଧିକ କ୍ୟାସ୍, ପାଞ୍ଚ ବହୁତଳ କୋଠା ସହିତ 14ଟି ଦାମୀ ପ୍ଲଟ୍। ଏବଂ ଟ୍ୱିନ୍ ସିଟିରେ ଆଜି ପୁଣି କାଳବୈଶାଖୀର ତାଣ୍ଡବ। ରାଜଧାନୀରେ କାଚିଲା ବର୍ଷା। କଟକରେ ଚଣ୍ଡୀ ମନ୍ଦିର ଉପରେ ବଜ୍ରପାତ। ଦଧିନଉତିରେ ଫାଟ, ଚୂଡ଼ାରୁ ଖସିଲା ପଥର। ବାଙ୍କିରେ ଝଡ଼ ତୋଫାନ ଉଡ଼ାଇ ନେଲା ଯାତ୍ରା ପାର୍ଟି ଟେଣ୍ଟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।